ତେବେ ଭରପୁର ମଜା ଉଠାଉଛନ୍ତି ଦର୍ଶକମାନେ। ତେବେ ସିଧାସଳଖ ଦେଖୁଥିବେ, ଏଇ ଯୋଉ ସମ୍ବଲପୁରୀ ଷ୍ଟଲରେ ମଧ୍ୟ ଆସି ଦର୍ଶକମାନେ ପହଞ୍ଚନ୍ତି। ଆମେ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ମୁଁ ଏଇଠି 3 ନମ୍ବରରେ ରହୁଛି।
ଆଚ୍ଛା।
ଅଙ୍କିତା।
ସୁଭଦ୍ରା ଶକ୍ତି ମେଳାରେ କ'ଣ କ'ଣ ବୁଲିଲେଣି ଏପର୍ଯ୍ୟନ୍ତ?
ଏଇ ତ ଏବେ ଆମେ ଆସିଲୁ ସେପଟୁ ବୁଲି ବୁଲି ଆଉ ଏଇ ଷ୍ଟଲ୍ ଗୁଡ଼ା ଦେଖ। ମତେ ତ ପର୍ସନାଲି ବହୁତ ଭଲ ଲାଗେ। ମୁଁ ନିଜେ ସେପଟ ସାଇଡ୍ର, ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ମତେ ବହୁତ ଭଲ ଲାଗେ।
ସମ୍ବଲପୁରରେ ଆପଣଙ୍କୁ କ'ଣ ଭଲ ଲାଗେ? ଶାଢ଼ୀ, ଡ୍ରେସ୍?
ଶାଢ଼ୀ ଭଲ ଲାଗେ, ତାଙ୍କ ଡ୍ରେସ୍ ଭଲ ଲାଗେ, ଆଉ ତାଙ୍କର ଯୋଉ ପୁଅ ପିଲାମାନଙ୍କର ଯୋଉ ଆସେ ମେନ୍ସ ୱେର୍ ବି ଭଲ। ଆଟଲିଷ୍ଟ ଯୋଉମାନେ ଅଛନ୍ତି ଗାଁ ଏରିକାରେ, ଯୋଉମାନଙ୍କର ମାନେ ତାଙ୍କ କାମକୁ ଠିକ ହିସାବରେ ପରିଚୟ ବି ମିଳୁଛି, ସେଇଟା ବି ଗୋଟେ ଭଲ ଜିନିଷ। ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କରୁଛି ସେମାନଙ୍କୁ।
ସମସ୍ତଙ୍କର ରହିଛି ଚାହିଦା ଅଧିକା। ତେବେ ଆପଣମାନେ ବି ଆସନ୍ତୁ, ଏ ସୁଭଦ୍ରା ଶକ୍ତି ମେଳାରେ ବୁଲନ୍ତୁ ଏବଂ ମା ମାନଙ୍କ ହାତ ତିଆରି ଜିନିଷକୁ ନିଜ ଘରକୁ ନେଇଯାଆନ୍ତୁ।